ଏପ୍ରିଲ 4 ଶନିବାର। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 28, ପଦ ସଂଖ୍ୟା 1ରୁ। ବିଶ୍ରାମବାର ପରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ମାରିଆ ମାଗଦଲିନା ଓ ଅନ୍ୟ ଜଣେ ମାରିଆ ସମାଧି ଦେଖିବାକୁ ଗଲେ। ହଠାତ୍ ସେଠାରେ ଭୟାନକ ଭୂମିକମ୍ପ ହେଲା। ପ୍ରଭୁଙ୍କର ଜଣେ ଦୂତ ଆସି ପଥରଟିକୁ ଗୋଡ଼ାଇ ଦେଇ ତା ଉପରେ ବସି ପଡ଼ିଲେ। ତାଙ୍କର ରୂପ ବିଜୁଳି ପରି ଦୀପ୍ତିମୟ ଆଉ ତାଙ୍କ ପୋଷାକ ହିମ ପରି ଶୁଭ୍ର ଥିଲା। ତାହା ଦେଖି ପ୍ରହରୀମାନେ ଭୟରେ ଥରହର ହୋଇ ମୃତପ୍ରାୟ ହୋଇଗଲେ। କିନ୍ତୁ ଦୂତ ନାରୀମାନଙ୍କୁ କହିଲେ, "ଭୟ କର ନାହିଁ। ମୁଁ ଜାଣେ ତୁମେମାନେ କ୍ରୁଶବିଦ୍ଧ ଯୀଶୁଙ୍କୁ ଖୋଜୁଛ। ସେ ଏଠାରେ ନାହାନ୍ତି, ସେ କହିଥିବା ଅନୁଯାୟୀ ପୁନରୁତ୍ଥିତ ହୋଇଅଛନ୍ତି। ଆସ, ସେ ସ୍ଥାନକୁ ଦେଖ ଯେଉଁଠାରେ ତାକୁ ରଖାଯାଇଥିଲା। ତାପରେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ବାସ୍ତବରେ ତୁମେମାନେ ଯିବା ପୂର୍ବରୁ ସେ ଗଲିଲିକୁ ଯିବେ ଏବଂ ତୁମେମାନେ ତାକୁ ସେଠାରେ ଦେଖିବା। ଏହା ତୁମ୍ଭମାନଙ୍କ ପାଇଁ ମୋର ସମ୍ବାଦ।" ଏଣୁ ସେମାନେ ଭୟ ତଥା ଅତି ଆନନ୍ଦରେ ତାଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, "ତୁମ୍ଭମାନଙ୍କର ମଙ୍ଗଳ ହେଉ।" ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, "ଭୟ କର ନାହିଁ। ଯାଅ, ମୋର ଭାଇମାନଙ୍କୁ ଗଲିଲିକୁ ଯିବାକୁ କୁହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ।" Praise the Lord. Hallelujah, hallelujah. ଜୟ ଯୀଶୁ। ବାକ୍ୟ 5। କିନ୍ତୁ ଦୂତ ନାରୀମାନଙ୍କୁ କହିଲେ, "ଭୟ କର ନାହିଁ।" ନାରୀମାନେ ଯୀଶୁଙ୍କ ପଛେ ପଛେ ଯାଉଥିବା, ତାଙ୍କର ଦଳରେ ଥିବା ବ୍ୟକ୍ତିମାନେ। ଲୂକଙ୍କ ସୁସମାଚାର ଅଧ୍ୟାୟ 8ରେ ଆମେ ଦେଖିବାକୁ ପାଇବୁ, ଯୀଶୁଙ୍କ ଦଳରେ କେବଳ ପ୍ରେରିତମାନେ ମାତ୍ର ନୁହେଁ, ଆହୁରି ଅନ୍ୟ କେତେଜଣ ନାରୀମାନେ ମଧ୍ୟ ଥିଲେ। ଆଉ ସେମାନଙ୍କୁ ଦୂତ କହୁଛନ୍ତି, "ଭୟ କର ନାହିଁ।" ଯେଉଁମାନେ ସେହି ସାବତ ସରୁ ସରୁ ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କ ସମାଧି ଆଡ଼କୁ, ମାନେ ଯୀଶୁଙ୍କୁ ପ୍ରକୃତରେ ପ୍ରେମ କରିଥିବା ସେମାନଙ୍କୁ ପ୍ରଭୁ କହନ୍ତି, "ଭୟ କର ନାହିଁ।" ଆହୁରି ଯୀଶୁଙ୍କ ଜୀବନୀ ସମାଧିରେ ସରି ନାହାନ୍ତି। ୟେସ୍, ଏଇ ସମାନ ବିଷୟ। ବାକ୍ୟ 10, ଯୀଶୁ ସେମାନଙ୍କୁ କହିଲେ, "ଭୟ କର ନାହିଁ।" ହେଲେ ଦୂତ କହୁଛନ୍ତି, "ଭୟ କର ନାହିଁ।" ଯୀଶୁ ନିଜେ କହୁଛନ୍ତି, "ଭୟ କର ନାହିଁ।" ମୋର ଭାଇ ଓ ଭଉଣୀମାନେ, ଆମ ଜୀବନୀରେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକରେ ନିଶ୍ଚୟ ଆମେ ଭୟ କରୁଛୁ। ଆମର ହିସାବ ଗୁଡ଼ିକ ଉଲ୍ଟା ପୁଲ୍ଟା ହେଲା ବେଳେ ଏମାନେ କିଏ ଜାଣେ କେତେ ପର୍ଯ୍ୟନ୍ତ ଯୀଶୁଙ୍କୁ ଜଣେ ତ୍ରାଣକର୍ତ୍ତା ରୂପେ ସେମାନେ ବୁଝୁଥିଲେ। ଆଉ ନିଶ୍ଚୟ ଯୀଶୁ ବାରମ୍ବାର ସେମାନଙ୍କୁ କହୁଥିଲେ, ମନୁଷ୍ୟପୁତ୍ରଙ୍କ ଜେରୁସାଲେମ ଯିବାକୁ ପଡ଼ିବ, ସେଇଠି ମହାଯାଜକ ଆଉ ଅନ୍ୟମାନଙ୍କ ହାତରେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ସଙ୍ଗେ ସଙ୍ଗେ ପ୍ରଭୁ ସ୍ପଷ୍ଟରେ କହୁଛନ୍ତି, ତୃତୀୟ ଦିନରେ ତାଙ୍କର ପୁନରୁତ୍ଥାନ ହେବ। କେତେ ପର୍ଯ୍ୟନ୍ତ ସେମାନେ ଏହା ଜାଣୁଥିଲେ, ବିଶ୍ୱାସ କଲେ, କିଏ ଜାଣେ। ଆମ ଜୀବନରେ ମଧ୍ୟ ଦୁଃଖ, ଅଭାବ, ଅସୁବିଧା ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ୟେସ୍, ଭୟ କର ନାହିଁ। ଆଉ ଭୟ କର ନାହିଁ। ତାପରେ ସେ ଦୂତ ସେମାନଙ୍କୁ ଦେଇଥିବା ସେ ସମ୍ବାଦ, ସେ ଏଇଟାରେ ନାହାନ୍ତି, ସମାଧିରେ ନାହାନ୍ତି, ସେ କହୁଥିବା ଅନୁଯାୟୀ ପୁନରୁତ୍ଥିତ ହୋଇଅଛନ୍ତି।
ଆସ, ସେ ସ୍ଥାନକୁ ଦେଖ ଯେଉଁଠାରେ ତାକୁ ରଖାଯାଇଥିଲା। Praise the Lord, praise the Lord. Yes, ପ୍ରାୟ ସମାନ ଗୋଟିଏ ସମ୍ବାଦ ତାଙ୍କ ଜନ୍ମ ସମୟରେ ମଧ୍ୟ ଦୂତମାନେ ଆକା ମେଷବାଳକମାନଙ୍କୁ, ମନୁଷ୍ୟମାନଙ୍କୁ ଦେଉଥିଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରୁ ଶୁଣିବା। ସେ ଅଞ୍ଚଳର କେତେକ ମେଷ ବାଳକମାନେ ରାତି ବେଳେ ପଡ଼ିଆରେ ନିଜ ମେଷ ପଲକୁ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଇଠାରେ ଦେଖାଦେଲେ ଏବଂ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, "ଭୟ କର ନାହିଁ। ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଭୟ କର ନାହିଁ। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି। ସେ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଭୟ କର ନାହିଁ।" ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି। ତାହା ପରିବାର ଭିତରୁ, ବାହାରୁ, ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରୁ, ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରୁ, ବେଳେବେଳେ ସରକାର ତରଫରୁ, କିଏ ଜାଣେ। ସବୁ ବିଷୟ ଗୁଡ଼ିକ ଯେଉଁ ପ୍ରକାରରେ ଆମେ ଚାହୁଁଛୁ ସେମିତି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ମଧ୍ୟ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଆମ ଜୀବନୀ କେବେ ହେଲେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକରେ ଆମ ଜୀବନୀର ପୂର୍ଣ୍ଣଚ୍ଛେଦ ହେବ ନାହିଁ। Praise the Lord. Hallelujah. ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ସେ ପୁତ୍ର ଆମ୍ଭମାନଙ୍କ ପାଇଁ ନିଜ ଜୀବନ ବଳି ଦେବେ। ହେଲେ ଯଦି ଆମେ ସେ ପ୍ରଭୁଙ୍କ ସଙ୍ଗେ ମରିବା ପାଇଁ, ମାନେ 100% ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ, ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା ସେ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଯଦି ଆମେ ପ୍ରସ୍ତୁତ, ଆମେ ପୁନରୁତ୍ଥାନ ରବିବାର ଆମେ ମଧ୍ୟ ଉତ୍ଥିତ ହେବୁ। Praise the Lord. Hallelujah. ନିଶ୍ଚୟ ଏହି ଶନିବାର, ପୁଣ୍ୟ ଶନିବାର, ଅନେକ ପ୍ରଶ୍ନ ଗୁଡ଼ିକର ଦିନ। କିନ୍ତୁ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିବ ନାହିଁ। ୟେସ୍, ତାହା ମଧ୍ୟ ଆମେ ଜାଣିବା। କିନ୍ତୁ ଏତିକି ଜାଣି ରଖିବା, ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ବଳି ଦେଇଥିବା ସେହି ଯୀଶୁ, ସେ ପ୍ରଭୁଙ୍କ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆମ ଜୀବନୀ ଉତ୍ସର୍ଗ କଲାବେଳେ କରୁଥିବା ଆମ୍ଭମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ମାନେ ଯେଉଁମାନେ ଖ୍ରୀଷ୍ଟିଆନ ମାନେ କିଏ? ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆଜି ପ୍ରଭୁ କହନ୍ତି, ଭୟ କର ନାହିଁ। ୟେସ୍, ଭୟ କର ନାହିଁ। ଜୀବନକୁ ଦେଖିକି ଆମେ ଭୟ କରିବା ନାହିଁ, ବରଂ ଯୀଶୁଙ୍କୁ ଆମେ ଅନେଇବା। କାହିଁକି ଯୀଶୁ ନିଜେ ହିଁ କହୁଛନ୍ତି, ଭୟ କର ନାହିଁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଏ ମହାନ ଦିନ ପାଇଁ ତୁମେ ଆମ୍ଭମାନଙ୍କୁ ଦେଇଥିବା ଏହି ଉପଦେଶ ନା ଆଦେଶ ପାଇଁ। ଭୟ କର ନାହିଁ। ଆମ ଜୀବନ କେବେ ହେଲେ ପୁଣ୍ୟ ଶୁକ୍ରବାର ସରିବ ନାହିଁ। ଏହାପରେ ପୁନରୁତ୍ଥାନ ଅଛି, କିନ୍ତୁ ପୁଣ୍ୟ ଶନିବାର ଅପେକ୍ଷାର ଦିନ, ଅପେକ୍ଷାର ଦିନ ରହୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।